ପ୍ରାୟୋଜକ ହେଲେ ଟିଏସଜି ଗୁରୁକୁଲ ବୋର୍ଡିଂ ସ୍କୁଲ।
ଆଜିଠାରୁ ଟ୍ରେଡ୍ ୟୁନିଅନର 2 ଦିନିଆ ଧର୍ମଘଟ। କେନ୍ଦ୍ର ସରକାରଙ୍କ କୃଷକ ମାରଣ ନୀତିକୁ ବିରୋଧ। ବିଭିନ୍ନ ସ୍ଥାନରେ ରାସ୍ତାରୋକ, ପିକେଟିଂ। ବନ୍ଦରୁ ଜରୁରୀ ସେବାକୁ ବାଦ। ଘୁଞ୍ଚିଲା ଉତ୍କଳ ବିଶ୍ୱବିଦ୍ୟାଳୟ ଅଧୀନରେ ହେବାକୁ ଥିବା ପରୀକ୍ଷା। ସପ୍ତମ ଦିନରେ ଷଷ୍ଠ ଥର ପାଇଁ ବଢ଼ିଲା ତେଲ ଦର। ପେଟ୍ରୋଲ ଏବଂ ଡିଜେଲ 30 ପଇସାରୁ ଅଧିକ ବୃଦ୍ଧି। ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 32, ଡିଜେଲ 37 ପଇସା ବୃଦ୍ଧି। ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ। ଆଜି ବିଧାନସଭା ବଜେଟ ଅଧିବେଶନର ତୃତୀୟ ଦିନ। ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ହେବ ଆଲୋଚନା। ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ବିଜେପିର ମୁଲତବୀ ପ୍ରସ୍ତାବ। ପ୍ରଶ୍ନକାଳରେ ଉଠିବ ଗୃହ, ଅର୍ଥ, ପୂର୍ତ୍ତ ଓ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ସମ୍ପର୍କିତ ପ୍ରସଙ୍ଗ। ଗୋଆ ମୁଖ୍ୟମନ୍ତ୍ରୀ ଭାବରେ ଆଜି ଶପଥ ନେବେ ପ୍ରମୋଦ ସାୱନ୍ତ। ସକାଳ 11ଟାରେ ଶପଥ ଗ୍ରହଣ ସମାରୋହ। ପ୍ରଧାନମନ୍ତ୍ରୀ ଓ ପ୍ରତିରକ୍ଷା ମନ୍ତ୍ରୀଙ୍କ ସମେତ ଯୋଗଦେବେ ବହୁ ହେଭିୱେଟ୍ ନେତା। ଥମୁନି ୟୁକ୍ରେନ୍ ରୁଷିଆ ଯୁଦ୍ଧ। ଆଜିଠାରୁ ତୁର୍କୀରେ ବସୁଛି ଦୁଇ ଦେଶ ମଧ୍ୟରେ ଶାନ୍ତି ଆଲୋଚନା। 30 ତାରିଖ ପର୍ଯ୍ୟନ୍ତ ଚାଲିବ ବୈଠକ। ରୁଷିଆର 16,600 ସୈନ୍ୟ ନିହତ, 582ଟି ଟ୍ୟାଙ୍କ ଧ୍ୱଂସ ନେଇ ୟୁକ୍ରେନ୍ର ଦାବି। ସେପଟେ ତୃତୀୟ ବିଶ୍ୱଯୁଦ୍ଧ ନେଇ ପୁଣି ଥରେ ସତର୍କ କରାଇଲେ ଜେଲେନ୍ସ୍କି। ସରି ସରି ଆସୁଛି ଇମ୍ରାନଙ୍କ ଇନିଂସ। ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ଗାଦି ଟଳମଳ। ଆଜି ବିରୋଧୀ ଆଣିବେ ଅନାସ୍ଥା ପ୍ରସ୍ତାବ। ଦଳ ଛାଡ଼ିଲେଣି ଇମ୍ରାନଙ୍କ ସାଂସଦ। ବିଶାଳ ରାଲିରେ ଦମ୍ଭ ଭରିଲେ ପିଏମ୍। କହିଲେ, ଦେଶ ପାଇଁ ଜାରି ରହିବ ସଂଘର୍ଷ। ଆଜିଠୁ ତୋଷାଳୀ ମେଳା ଆରମ୍ଭ। ଭୁବନେଶ୍ୱର ଜନତା ମଇଦାନରେ ଲାଗିବ ହସ୍ତତନ୍ତ ବ୍ୟବସାୟୀଙ୍କର ଭିଡ଼। ଅପରାହ୍ନ 3ଟାରୁ ରାତି 10ଟା ପର୍ଯ୍ୟନ୍ତ ଚାଲିବ ମେଳା। ରାଜ୍ୟ ଓ ରାଜ୍ୟ ବାହାରର 390ଟି ଷ୍ଟଲ୍।
ହେଡଲାଇନ୍ସର ପ୍ରାୟୋଜକ ହେଲେ ଟିଏସଜି ଗୁରୁକୁଲ ବୋର୍ଡିଂ ସ୍କୁଲ।